ମୋ ନାଁ ଶ୍ରୀ ବୈକୁଣ୍ଠନାଥ ପରିଡ଼ା।
ସାର୍, ଆଜି ଯେଉଁ ଏଇ ଆପଣଙ୍କ ବିଦ୍ୟାଳୟରେ ଯେଉଁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଉଛି ଯେଉଁ ପ୍ରଧାନ ଶିକ୍ଷକଙ୍କୁ, କ'ଣ କହିବେ ଏଇ ପ୍ରଧାନ ଶିକ୍ଷକଙ୍କ ବାବଦରେ?
ଏ ଯେଉଁ ବହୁତ କଥା ଅଛି, କିନ୍ତୁ ମୁଁ ସଂକ୍ଷିପ୍ତରେ କହୁଛି। ଆଜି ସମ୍ମାନ ମାନେ ସମ୍ମାନୀୟ ମାନବ ଦରଦୀ, ଛାତ୍ର ବତ୍ସଳ ଶିକ୍ଷାବିତ୍ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସାମଲ ମହୋଦୟଙ୍କ କରକମଳେଷୁ ଯାହା କହୁଛି ସତ୍ୟ ଏବଂ ନିଷ୍ଠା ପର ଭାବେ କହୁଛି। ତାଙ୍କ ଜୀବନରେ ବହୁତ ସାଧନା କରିଛନ୍ତି। ଅଧ୍ୟୟନ ଠାରୁ ଅଧ୍ୟାପନା ମଧ୍ୟରେ ଯୁବାବସ୍ଥାରେ ସେ ନିଜକୁ ଉତ୍ସର୍ଗ କରି ଜଣେ ଦକ୍ଷ, ଅଭିଜ୍ଞ ଓ କଇଁଆଗୋଲା ସରକାରୀ ଉଚ୍ଚ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଗାଢ଼ ଉଦ୍ୟମ ଓ ତ୍ୟାଗ, ଛାତ୍ରଛାତ୍ରୀମାନଙ୍କୁ ଶ୍ରଦ୍ଧାଭାଜନ ଶିକ୍ଷାଦାନ, ବିଶେଷ କରିକି ସମୟାନୁବର୍ତ୍ତିତା ଏବଂ କର୍ତ୍ତବ୍ୟ ହିଁ ଭଗବାନ ଭାବଧାରାରେ ଆମ୍ଭମାନଙ୍କୁ ବିମୁଗ୍ଧ କରିଛନ୍ତି। ଆଜିର ଏହି ପବିତ୍ର ମୁହୂର୍ତ୍ତରେ ଆପଣଙ୍କର ଶ୍ରୀଯୁକ୍ତ ସାମଲଙ୍କର ଜଣେ ସର୍ବଗୁଣ ସମ୍ପନ୍ନ ନିଷ୍ଠାପର ପ୍ରଧାନ ଶିକ୍ଷକଙ୍କୁ ସସମ୍ମାନ ସମ୍ବର୍ଦ୍ଧିତ କରି ଆପଣଙ୍କର ଦୀର୍ଘ ଜୀବନ ପାଇଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ ଆମ୍ଭେମାନେ ପ୍ରାର୍ଥନା କରୁଛୁ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ରୋଶନ ଦାସ, ସମିତି ସଭ୍ୟ, କୟାଁ ଗ୍ରାମ ପଞ୍ଚାୟତ।
ଆଜି କଇଁଆଗୋଲା ହାଇସ୍କୁଲ କ'ଣ ପ୍ରୋଗ୍ରାମ ଯାଉଛି?
ଆଜି ଆମର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ସାମଲ ମହୋଦୟଙ୍କର ବିଦାୟ ସମ୍ବର୍ଦ୍ଧନା ସମାରୋହ ଉତ୍ସବ ପାଳନ କରାଯାଉଛି। ସେ ଦୀର୍ଘ 18 ବର୍ଷ ଧରି ଏ ବିଦ୍ୟାଳୟର ଉନ୍ନତି ପାଇଁ କର୍ମ କରିଚାଲିଥିଲେ। ତାଙ୍କ ଦ୍ୱାରା ଆମେ ଏ ଅଞ୍ଚଳର ଆମର ଏ ବିଦ୍ୟାଳୟଟି ଯେଉଁ ସମୟରେ କି ଆମର ବିଦ୍ୟାଳୟର ପତନ ଆଡ଼କୁ ଗତି କରୁଥିଲା, ବିଦ୍ୟାଳୟର ଛାତ୍ର ସଂଖ୍ୟା କମି କମି ଚାଲୁଥିଲେ, ସେ ଅବସ୍ଥାରେ ସେ ଶିକ୍ଷକ ଆସି ଏଠାରେ ଗ୍ରାମରେ ଯାଇକି ବୁଲି ବୁଲି ଗୁରୁ ଆମର ଯେଉଁମାନେ ସବୁ ରହିଲେ ମୁରବୀମାନଙ୍କୁ ସେ ଶିକ୍ଷା ପ୍ରତି ଉତ୍ସାହିତ କରାଇ, ମୋଟିଭେଟ୍ କରି ବହୁତ ପିଲାଙ୍କୁ ଏଠି ଆମେ କେମିତି କ'ଣ ଆଣିକି ଏଠି ଆମେ ବିଦ୍ୟାଳୟକୁ ଆଗକୁ ବଢ଼ିପାରିବା, ସେ ସେଇ ଅନୁସାରେ ଚେଷ୍ଟିତ ରହିଥିଲେ ଏବଂ ତାଙ୍କ ଉଦ୍ୟମରେ ଆମ ବିଦ୍ୟାଳୟ ଆଜି ବହୁତ ଅଗ୍ରସର ହେଇଛି। 5T ଧାରାରେ ବି ଆମର କାର୍ଯ୍ୟ ଚାଲିଛି, ବିଦ୍ୟାଳୟର ଉନ୍ନତିକରଣ ଚାଲିଛି। ତା ସହିତ ଶିକ୍ଷା କ୍ଷେତ୍ରରେ ଆମ ବିଦ୍ୟାଳୟର ରେଜଲ୍ଟ ବି ବହୁତ ଭଲ ଆସୁଛି। ଦୀର୍ଘ 15 ବର୍ଷ ହେବ ଆମ ବିଦ୍ୟାଳୟ ଯାହା ରେଜଲ୍ଟ ଥିଲା, ପୂର୍ବ ବର୍ଷ ତୁଳନାରେ ବହୁ ପରିମାଣରେ ତା ବଢ଼ି ବଢ଼ି ଚାଲିଛି ଏବଂ ବିଦ୍ୟାଳୟର ଛାତ୍ର ସଂଖ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଛି। ଏବଂ ପାରିପାର୍ଶ୍ୱିକ ଅବସ୍ଥା ଯାହା ଆମ ଏ ଅଞ୍ଚଳରେ ବର୍ଷା ଦିନ ଏଠି ବିଦ୍ୟାଳୟ ଚାଲିବା ବହୁତ କଷ୍ଟଦାୟକ, କିନ୍ତୁ ତା ଭିତରେ ବି ସେ ଉଚିତ ସମୟରେ ଆସିକି ବିଦ୍ୟାଳୟରେ ଉପସ୍ଥିତ ହୁଅନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଶିକ୍ଷକ ହିସାବରେ ଆପଣ ଦେଖିବେ 10ଟା ବେଳକୁ ସାର୍ ଆଗେ ଆସିକି ଏଠି ଉପସ୍ଥିତ ଥିବେ ଏବଂ ସନ୍ଧ୍ୟା 5ଟା ପରେ ସେ ବିଦ୍ୟାଳୟ ଛାଡ଼ିବେ। ତେଣୁ ସେ ଜଣେ ପଞ୍ଚୁଆଲ ଟିଚର ଥିଲେ ଏବଂ ଏ ଶିକ୍ଷାର ଉନ୍ନତି ସହିତ ବିଦ୍ୟାଳୟର ଉନ୍ନତି ପାଇଁ ସେ ବହୁ ପ୍ରକାର କାର୍ଯ୍ୟ କରିଛନ୍ତି। ତେଣୁ ତାଙ୍କର ବିଦାୟ ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି ହୋଇ ରହିଯାଇଛି। ସେଥିପାଇଁ ସମସ୍ତେ ଆମର ଛାତ୍ରଛାତ୍ରୀମାନେ ଏବଂ ଏଠିକାର ମୁରବୀମାନେ ସମସ୍ତେ ଦୁଃଖିତ। ଆଉ ଆଶା କରୁଛୁ ତାଙ୍କର ଭବିଷ୍ୟତ ଜୀବନ ଆହୁରି ଉନ୍ନତିମୟ ହେଉ ଏବଂ ସେ ଆହୁରି ଜୀବନରେ ବହୁତ ଉନ୍ନତି କରିଚାଲନ୍ତୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।